ଆଗରେ ଇସି ନା ବାହାରିବନି। ଏ ଆଗରେ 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 ପୁରା ଆଗରେ। ଏ ମାମା, ଅଠା ଦେଖି ତା ହାତ ଯାକି ଲଗେଇଲାଣି। ଏ ଭଗବାନ! Hey guys, good morning, welcome to my new vlog. Guys, ଦେଖିପାରୁଥିବେ ଜିତୁ ମୋ ପାଖରେ ଅଛି, ପାଣ୍ଡା ହଲେ ପାଖରେ ଅଛି। ପାଣ୍ଡା ଏଇଟା ସାର୍ଟ ଖୋଲି ଦେଇଛି। କାହିଁ ତ ସାର୍ଟ କିରେ? ଆଁ, ଆସୁନୁ ଖାଇବା। କ'ଣ ଖାଇବୁ? ଉପମା ଖାଇବା। ଗାଇଜ, ଦେଖିପାରୁଥିବେ ବର୍ତ୍ତମାନ ଜିତୁର ମୋର ଅଛୁ। ବର୍ତ୍ତମାନ ତା ଫାଷ୍ଟ ବାର୍ଥଡେର ଭିଡ଼ିଓ ଦେଖୁଛି। ତ ଦେଖିପାରୁଥିବେ ଟିଭିରେ ବର୍ତ୍ତମାନ ଲାଗି। ଚାଲେ ଚାଲେ, ଖାଇବୁନି କିରେ? ଆଉ ଚାଲୁନୁ ଏଠି, ଚାଲେ, ଧରି ଚା, ଥାଳି ଧରି ଚାଲେ। ଗାଇଜ, ବର୍ତ୍ତମାନ ପାଣ୍ଡା ଖାଇବା ଧରିକି ଚାଲିଲା ତାଙ୍କ ଘରେ ଖା। ତମ ଘରୁ ଯା। ହଁ, ଏଇଠି ଖାଇବୁ, ଖାଉ। ଏଇଠି ଉପର ଆଡ଼ୁ ଜିତୁ ମୁତି ନଥିଲା କି ପାଣି ପଡ଼ୁ, ଖାଉ। ଜିତୁର ମୁତ ପିଉ ଯାରେ। ଚାଲେ, ତମ ଘରକୁ ମୁଁ ନେଇଦେବି, ତୁ ଖାଇବୁ। ଆ, ଆସେ, ଚାଲେ। ଆଗରେ ଇସି ଇସ୍। ଆସ ହେ, କାଢିଦବ। ଗାଡ଼ି ଦେଖିପାରୁଥିବେ ବର୍ତ୍ତମାନ ପାଣ୍ଡାର ପାଟିରେ ଲାଗିଗଲା ଲକେଟ। ନା, ବାହାରିବନି। ଏ ଆଗରେ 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 ପୁରା ଆଗରେ।
ପୁଅ ହବ।
ଏଇ ଦେଖିପାରୁଥିବେ ବର୍ତ୍ତମାନ ପାଣ୍ଡାର ପାଟି ଭିତରେ, ଏଇ ଦାନ୍ତ ଭିତରେ ଇଏ ଥିଲା। ଗାଇଜ, ବର୍ତ୍ତମାନ ମୁଁ ବାହାରି ପଡ଼ିଛି ପାଣ୍ଡାକୁ ନେଇକି ସ୍କୁଲ ଛାଡ଼ିବା ପାଇଁ। ତ ଦେଖିପାରୁଥିବେ ପାଣ୍ଡା ବି ଡ୍ରେସ୍ ପିନ୍ଧି ପକେଇଛି। ଟାଟା କରିଦେ ଟିକେ। ନୂଆ ସାର୍ଟ, ନୂଆ ସାର୍ଟ। ତ ଗାଇଜ, ପାଣ୍ଡା କହୁଛି ତାର ଗୋଟେ ନୂଆ ସାର୍ଟ ଆସିଛି। ଗାଇଜ, ବର୍ତ୍ତମାନ 2ଟା ଟାଇମ୍ ହେଲାଣି। ତ ଦେଖିପାରୁଥିବେ ବର୍ତ୍ତମାନ ଜିତୁ ମୋ ପାଖରେ ଶୋଇଛି। ତ ତାକୁ ଉଠେଇବା। ଜିତୁ, ଜିତୁ, ଉଠେ, ନିଦ ଭାଙ୍ଗୁନି। ତ ଦେଖିପାରୁଥିବେ ବର୍ତ୍ତମାନ ଗାଇଜ, ଜିତୁ ବର୍ତ୍ତମାନ ଉଠୁନି। ଜିତୁ, ଜିତୁ, ନିଦ ଭାଙ୍ଗୁନି। ଗାଇଜ, ଜିତୁର ଜ୍ୱର ହେଉଛି, ସେଥିପାଇଁ ସେ ଉଠୁନି, ମେଡ଼ିସିନ ଖାଇକି ଶୋଇଛି। ଗାଇଜ, ବର୍ତ୍ତମାନ 4ଟା ଟାଇମ୍ ହେଲାଣି। ତ ଦେଖିପାରୁଥିବେ ବର୍ତ୍ତମାନ ପଖାଳ ଭାତକୁ ଶାଗ ଭଜା, ଜହ୍ନି ଆଳୁ ଭଜା, ଛତୁ ଭଜା ହେଇଛି ମଧ୍ୟ। ତ ଖାଉଛି ବର୍ତ୍ତମାନ, ଆମ୍ବ ବି ଅଛି। ଏ ମାମା, ଅଠା ଦେଖି ତା ହାତ ଯାକି ଲଗେଇଲାଣି। ଏ ଭଗବାନ! ଇସି। ନିଶା ଛାଡ଼ିବନି ରେ ପାଉ, ନାମ ନବୁ ରହ। ଇସି, ଦେଖ, ପାଣ୍ଡା ଭାଇର ଅଠା ଲାଗିଗଲାଣି। ତେଲ ମାରିକି ଛାଡ଼ିଲେ ଛାଡ଼ିବ ଯେ। ପ୍ୟାଣ୍ଟ ସାର୍ଟ ଲାଗିଗଲା। ହାଏ, କାଇଁ ଡରେଇ ଦେଲୁ? ଟିକେ ଡରେଇ ଦେଲୁ। କାଇଁ ଦେଖିପାରୁଥିବ ତମେ ଜିତୁ କେମିତି ଡରେଇ ଦଉଛି। କାଇଁ ଡରେ ହି ମା, ଡରେଇ ଦେଲା ଲୋ। କାଇଁ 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 କାଇଁ? ଏ ଗାଇସ୍, ଟାଟା। ଏ ଦେଖିପାରୁଥିବେ ବର୍ତ୍ତମାନ ପାଣ୍ଡା ବଜାଉଛି ଢୋଲ। ଜିତୁ ଡାକିଲୁ, ଜିତୁ। ଗାଇଜ୍, ପାଣ୍ଡା ବର୍ତ୍ତମାନ ତାଙ୍କ ଘରକୁ ପଳାଣି। ତ ଜିତୁର ଜ୍ୱର ହେଉଛି, ଜିତୁ ବି ମେଡ଼ିସିନ ଖାଇବାକୁ ପଳାଣି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି। Bye bye.